ପଡ଼ୋଶୀ ପଶ୍ଚିମବଙ୍ଗର ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ ରବିବାର 200 କିଲୋ ଓଜନର ଏକ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ଦୀଘା ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଟ୍ରଲର ଜାଲରେ ଏହି ମାଛଟି ପଡ଼ିବା ପରେ ମୋହନାର ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ନିଆଯାଇଥିଲା। ମାଛଟି ବିରାଟକାୟ ହୋଇଥିବାରୁ ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଛଟିକୁ କଲିକତାର ଏକ ଔଷଧ କମ୍ପାନୀ 29,000 ଟଙ୍କାରେ କିଣି ନେଇଥିବା ଜଣାପଡ଼ିଛି। 2 ଦିନ ପୂର୍ବରୁ ଜଣେ ଟ୍ରଲର ମାଲିକ ଦୀଘା ମୁହାଣରୁ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। ଆଉ ରବିବାର ସକାଳେ ଏହି 2 କୁଇଣ୍ଟାଲ ବିଶିଷ୍ଟ ମାଛକୁ ନେଇ ମନ ଖୁସିରେ କୂଳରେ ପହଞ୍ଚିଥିଲେ। ଶେଷରେ ତାହା 29,000 ଟଙ୍କାରେ ନିଲାମ ହୋଇଥିଲା। ଭୋଗରାଇରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.